ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଶ୍ଲୋକ ନମ୍ବର 18ରୁ 22 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ପ୍ରଥମେ ଆପଣ ଶୁଣିପାରିବେ, ଜାଣିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ତ୍ରୟୋଦଶ ଅଧ୍ୟାୟର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ଶ୍ଲୋକ ନମ୍ବର 18। ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଏ ଶ୍ଲୋକର ଅର୍ଥ କ'ଣ କି ଯେ ସେ ସମସ୍ତ ଉଜ୍ଜଳ ବସ୍ତୁର ଆଲୋକର ଉତ୍ସ ଅଟନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ଅନ୍ଧକାରର ଉର୍ଦ୍ଧ୍ୱରେ। ସେ ଜ୍ଞାନ, ଜ୍ଞାନର ବିଷୟ ଏବଂ ଜ୍ଞାନର ଲକ୍ଷ୍ୟ ଅଟନ୍ତି। ସେ ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ କରନ୍ତି। ଏଠାରେ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାର ଭଗବାନଙ୍କର ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରକା, ଅଗ୍ନି ଏବଂ ଅଳଙ୍କାର ଆଦି ବିଭିନ୍ନ ପ୍ରକାରର ଉଜ୍ଜଳ ବସ୍ତୁ ରହିଛି, କିନ୍ତୁ ଆଲୋକିତ କରିବାର ଶକ୍ତି କାହାର ମଧ୍ୟ ନାହିଁ। ଯେତେବେଳେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତି, ସେତେବେଳେ ହିଁ ସେମାନେ କୌଣସି ବସ୍ତୁକୁ ଆଲୋକିତ କରିପାରନ୍ତି। ଭଗବାନ ସମସ୍ତ ବସ୍ତୁକୁ ଜ୍ୟୋତିର୍ମୟ କରିଦିଅନ୍ତି। ସେ ତାଙ୍କର ଜ୍ୟୋତିରେ ସମସ୍ତ ଜ୍ୟୋତିର୍ମୟ ବସ୍ତୁକୁ ଆଲୋକ ପ୍ରଦାନ ମଧ୍ୟ କରିଥାନ୍ତି। ତାଙ୍କର ଜ୍ୟୋତି ଦ୍ୱାରା ସୂର୍ଯ୍ୟ, ଚନ୍ଦ୍ର ଜ୍ୟୋତିର୍ମୟ ହୋଇଥାନ୍ତି। ଭିନ୍ନ ଶବ୍ଦରେ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜର ପ୍ରକାଶ ଭଗବାନଙ୍କଠାରୁ ପ୍ରାପ୍ତ କରିଥାନ୍ତି। ସେମାନେ ଦିନେ ତାଙ୍କର ଉଜ୍ଜଳତା ହରାଇ ପାରନ୍ତି, କିନ୍ତୁ ଭଗବାନ ତାହା କେବେ ବି ହରାଇ ଦିଅନ୍ତି ନାହିଁ। ଭଗବାନଙ୍କର ତିନୋଟି ବିଶେଷ ନାମ ରହିଛି: ବେଦ କୃତ, ବେଦବିତ ଏବଂ ବେଦ ବେଦ୍ୟ। ସେ ବେଦକୃତ ଅଟନ୍ତି, ଅର୍ଥାତ୍ ଯିଏ ବେଦକୁ ପ୍ରକଟ କରନ୍ତି। ସେ ବେଦବିତ୍, ଅର୍ଥାତ୍ ଯିଏ ବେଦକୁ ଜାଣନ୍ତି। ସେ ମଧ୍ୟ ବେଦବ୍ୟଦ ଅଟନ୍ତି, ଯଥା ଯାହାକୁ ବେଦ ଦ୍ୱାରା ଜାଣିହେବ। ଏହିପରି ଭାବରେ ପରମ ପୁରୁଷ ଶ୍ରୀକୃଷ୍ଣ ଜ୍ଞାନଗମ୍ୟ, ସମସ୍ତ ଜ୍ଞାନ ଲକ୍ଷ୍ୟ ଏବଂ ଜ୍ଞାନ ପ୍ରକୃତ ଜ୍ଞାନ ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 19ରେ ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? କ୍ଷେତ୍ରର ସ୍ୱରୂପ, ଜ୍ଞାନର ଅର୍ଥ ଏବଂ ଜ୍ଞାତବ୍ୟ ବିଷୟ ସମ୍ବନ୍ଧରେ ମୁଁ ତୁମକୁ କହିଲି। କେବଳ ମୋର ଭକ୍ତମାନେ ଏହାକୁ ବାସ୍ତବରେ ବୁଝିପାରନ୍ତି ଏବଂ ତାହାଦ୍ୱାରା ସେମାନେ ମୋର ଦିବ୍ୟ ଗୁଣ ମଧ୍ୟ ପ୍ରାପ୍ତ କରିପାରନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ କ୍ଷେତ୍ର ଏବଂ ଜ୍ଞାନ ବିଷୟରେ ଜାଣିବାର ଫଳ ବର୍ଣ୍ଣନା କରି କ୍ଷେତ୍ର ଓ ଜ୍ଞାତବ୍ୟ ବିଷୟ ସମ୍ବନ୍ଧୀୟ ତାଙ୍କର ବକ୍ତବ୍ୟ ଶେଷ କରୁଛନ୍ତି। କିନ୍ତୁ ପୁଣି ଥରେ ସେ ଭକ୍ତିର ମହତ୍ତ୍ୱକୁ ପ୍ରକାଶିତ କରିବାକୁ ଉପଯୁକ୍ତ ମନେ କରୁଛନ୍ତି ଏବଂ କହୁଛନ୍ତି ଯେ କେବଳ ମୋର ଭକ୍ତମାନେ ହିଁ ପ୍ରକୃତରେ ଏହି ଜ୍ଞାନକୁ ବୁଝିପାରିବେ। ଯେଉଁମାନେ ଭକ୍ତି ସହିତ ହୋଇ କର୍ମ, ଜ୍ଞାନ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି ସାଧନା କରନ୍ତି, ସେମାନେ ଭଗବତ ଗୀତାର ସାରମର୍ମ ବୁଝିପାରିବେ ନାହିଁ। ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବା ପାଇଁ ଅନୁସୃତ ସମସ୍ତ ମାର୍ଗରେ ଭକ୍ତି ହିଁ ଗୁରୁତ୍ୱପୂର୍ଣ୍ଣ ସାଧନ ଅଟେ। ଯେଉଁ କର୍ମ ଭଗବାନଙ୍କ ସହିତ କରାଯାଏ ନାହିଁ ପ୍ରକୃତି କର୍ମ ଏବଂ ଯେଉଁ ଜ୍ଞାନ ଭଗବାନଙ୍କ ପ୍ରତି ଭକ୍ତି ବୃଦ୍ଧି କରାଏ, ତାହା ହିଁ ପ୍ରକୃତ ଜ୍ଞାନ ଅଟେ। ଭକ୍ତି କେବଳ ଭଗବାନଙ୍କ ଜାଣିବାକୁ ସାହାଯ୍ୟ କରେ ନାହିଁ, ଏହା ଭକ୍ତଙ୍କୁ ଭଗବାନ ସଦୃଶ କରିଦିଏ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଭକ୍ତମାନେ ତାଙ୍କର ଗୁଣ ପ୍ରାପ୍ତ କରନ୍ତି। ଏହା ବୈଦିକ ଶାସ୍ତ୍ରମାନଙ୍କରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଭକ୍ତ ହିଁ କେବଳ ଆମକୁ ଭଗବାନଙ୍କ ପାଖକୁ ନେଇପାରିବ। ଭକ୍ତ ହିଁ କେବଳ ଆମକୁ ଭଗବାନଙ୍କ ଦର୍ଶନ କରାଇବ। ଭକ୍ତ ହିଁ ଆମକୁ ଭଗବାନଙ୍କ ସମ୍ମୁଖରେ ନେଇଯିବ। ଭଗବାନ ଭକ୍ତିର ଅଧୀନ ଅଟନ୍ତି। ତେଣୁ ଅନ୍ୟ ଭକ୍ତିକର ପୁଣି ମୁଖ ମୁଣ୍ଡ କୋପିନସଦ ବର୍ଣ୍ଣନା କରୁଛନ୍ତି। ଉପାସତେ ପୁରୁଷଂ ଯେ ହ୍ୟକ୍ୟମାସ୍ତେ ଶୁକ୍ରମେତଦତିବର୍ତ୍ତିନ୍ତେ ଧାରମ୍। ଯେଉଁମାନେ ପରମ ପୁରୁଷ ଭଗବାନଙ୍କର ଭକ୍ତି କରନ୍ତି ଏବଂ ସମସ୍ତ ଭୌତିକ କାମନା ତ୍ୟାଗ କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହୋଇଯାଆନ୍ତି। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଅଛି ଏବଂ ତାଦୃଶ ଭକ୍ତି ଗୁରୁଙ୍କ ପ୍ରତି ମଧ୍ୟ ଅଛି, ଈଶ୍ୱରଙ୍କ କୃପାରୁ ତାଙ୍କ ହୃଦୟ ବେଦଶାସ୍ତ୍ର ଗୁରୁତ୍ୱ ସ୍ୱତଃ ପ୍ରକାଶିତ ହୋଇଥାଏ। ଅନ୍ୟାନ୍ୟ ବେଦଶାସ୍ତ୍ର ମଧ୍ୟ ଦୃଢ଼ତାର ସହିତ ଏହାକୁ ସମର୍ଥନ କରନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅଷ୍ଟାଙ୍ଗ ଯୋଗ, ସାଂଖ୍ୟ ଅଧ୍ୟୟନ, ଆଧ୍ୟାତ୍ମିକ ଜ୍ଞାନ ଆହରଣ, ସଂଯମ କିମ୍ବା ବୈରାଗ୍ୟ ଦ୍ୱାରା ହିଁ ମୁଁ ପ୍ରାପ୍ତ ହୁଏ ନାହିଁ। କେବଳ ଭକ୍ତି ହିଁ ମୋତେ ଜୟ କରିଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଏହାକୁ ଶ୍ଲୋକ ନମ୍ବର 8, 22, 11, 54 ଇତ୍ୟାଦିରେ ବାରମ୍ବାର ପ୍ରକାଶ କରିଛନ୍ତି। ଶ୍ଲୋକ 18, 55ରେ ସେ କହିଛନ୍ତି, କେବଳ ପ୍ରେମଯୁକ୍ତ ଭକ୍ତି ଦ୍ୱାରା ହିଁ ଜଣେ ବ୍ୟକ୍ତି ମୋତେ ମୋର ବାସ୍ତବ ସ୍ୱରୂପରେ ଜାଣିପାରିବ। ଭକ୍ତି ଦ୍ୱାରା ମୋର ବ୍ୟକ୍ତିତ୍ୱକୁ ଜାଣି ମୋ ଦିବ୍ୟ ଜଗତରେ ପ୍ରବେଶ କରିବ। ପରମ ପୁରୁଷ ରାମ କେବଳ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଜାଣିବାକୁ ଚାହାନ୍ତି, ଏହା ହିଁ ସତ୍ୟ ଜାଣି ରଖନ୍ତୁ। ବାସ୍ତବରେ ଏହି ନିୟମକୁ ଅନ୍ୟ ଧାର୍ମିକ ପ୍ରଥାମାନଙ୍କରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତୁମେ ନିଜର ପ୍ରଭୁ ଭଗବାନଙ୍କୁ ତୁମର ପୂର୍ଣ୍ଣ ହୃଦୟ ସହିତ, ତୁମକୁ ପୂର୍ଣ୍ଣ ଆତ୍ମା ସହିତ ଏବଂ ତୁମର ପୂର୍ଣ୍ଣ ସାମର୍ଥ୍ୟରେ ଭଲ ପାଇବା ଆବଶ୍ୟକ।
ଭଗବାନଙ୍କ ପରି କୌଣସି ବ୍ୟକ୍ତିତ୍ୱ ନାହିଁ, ଭକ୍ତି ମାର୍ଗ ପରି ମାର୍ଗ ନାହିଁ, ଗୁରୁଙ୍କ ପରି କୌଣସି ସଜ୍ଜନ ନାହିଁ, ଏହା ଗୀତା ସଦୃଶ କୌଣସି ଶାସ୍ତ୍ର ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 20ରେ କ'ଣ କହୁଛନ୍ତି ପୁଣି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ଏହା ଜାଣ ଯେ ପ୍ରକୃତି ମାୟା ଏବଂ ପୁରୁଷ ଜୀବାତ୍ମା ଉଭୟଙ୍କର ପ୍ରାରମ୍ଭ ନାହିଁ। ଆହୁରି ମଧ୍ୟ ଜାଣ ଯେ ଶରୀର ତଥା ପ୍ରକୃତିର ତିନି ଗୁଣର ସମସ୍ତ ପରିବର୍ତ୍ତନ ମାୟାଶକ୍ତି ଦ୍ୱାରା ସଂଘଟିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ଭୌତିକ ଗୁଣରୁ ମାୟା ବା ପ୍ରକୃତି କୁହାଯାଏ। ଏହା ଭଗବାନଙ୍କର ଏକ ଶକ୍ତି ହୋଇଥିବା ଦୃଷ୍ଟିରୁ ସେ ଯେଉଁଦିନଠାରୁ ଅଛନ୍ତି, ଏହା ମଧ୍ୟ ସେଇଦିନଠାରୁ ଅଛି। ଅନ୍ୟ ଅର୍ଥରେ ଏହା ଚିରନ୍ତନ ଅଟେ। ଆତ୍ମା ମଧ୍ୟ ଚିରନ୍ତନ ଏବଂ ତାଙ୍କୁ ପୁରୁଷ ଜୀବତତ୍ତ୍ୱ କୁହାଯାଏ ଏବଂ ଭଗବାନଙ୍କୁ ପରମ ପୁରୁଷ ପରମ ଜୀବତତ୍ତ୍ୱ ମଧ୍ୟ କୁହାଯାଇଥାଏ। ଆତ୍ମା ମଧ୍ୟ ଭଗବାନଙ୍କର ଶକ୍ତିର ବିସ୍ତାର ଅଟେ। ଆତ୍ମା ଭଗବାନଙ୍କର ଜୀବଶକ୍ତି, ଆତ୍ମା ଶକ୍ତିର ଅଂଶ ଅଟେ। ମାୟାଶକ୍ତି ଏବଂ ଜଡ଼ ଶକ୍ତି ହୋଇଥିବା ବେଳେ ଜୀବଶକ୍ତି ଚୈତନ୍ୟ ଶକ୍ତି ଅଟେ। ଏହା ଦିବ୍ୟ ଏବଂ ଅପରିବର୍ତ୍ତନୀୟ ଅଟେ। ଏହା ବିଭିନ୍ନ ଜନ୍ମରେ ତଥା ପ୍ରତି ଜନ୍ମର ବିଭିନ୍ନ ସ୍ୱପ୍ନରେ ଅପରିବର୍ତ୍ତନ ହୋଇ ରହେ। ଗୋଟିଏ ଜନ୍ମରେ 6ଟି ସ୍ୱପ୍ନ ଦେଇ ଶରୀର ଗତି କରେ। ଅସ୍ଥି ଗର୍ଭରେ ସ୍ଥିତ ହେବା ନାୟତେ, ଜନ୍ମ ବର୍ଦ୍ଧତେ, ବୁଦ୍ଧି ବିପରୀତ ମତେ ବା ପ୍ରଯୋଜନ ଅପକ୍ଷୟତେ କ୍ଷୟ ବିନଶ୍ୟତି ମୃତ୍ୟୁ। ଶରୀରର ଏହି ପରିବର୍ତ୍ତନ ପ୍ରକୃତି ବା ମାୟା କୁହାଯାଇଥିବା ମାୟାଶକ୍ତି ଦ୍ୱାରା ସଂଘଟିତ ହୋଇଥାଏ। ଏହା ମାୟାର ତିନି ଗୁଣ ସତ୍ୱ, ରଜ ଏବଂ ତମ ତଥା ସେମାନଙ୍କ ମିଶ୍ରଣ ଜନିତ ଅନେକ ପ୍ରକାରର ଗୁଣ ଉତ୍ପନ୍ନ କରେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 21ରେ ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ଲୋକର ଅର୍ଥ କ'ଣ କି ମାୟାଶକ୍ତି ସୃଷ୍ଟି ସମ୍ବନ୍ଧୀୟ କାରଣ ଓ ପରିଣାମ ପାଇଁ ଦାୟୀ ରହେ। ସୁଖ ଓ ଦୁଃଖର ଅନୁଭୂତି ପାଇଁ ଜୀବାତ୍ମା ଦାୟୀ ବିବେଚିତ ହୁଏ। ଆସନ୍ତୁ ଜାଣିବା ଉଦାହରଣ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମାୟାଶକ୍ତି ସୃଷ୍ଟିର ବିଭିନ୍ନ ଉପାଦାନ ତଥା ପ୍ରାଣୀ ଜଗତରେ ସୃଷ୍ଟି କରିଥାଏ। ମହାଯୋଜନା ବ୍ରହ୍ମା ପ୍ରସ୍ତୁତି କରନ୍ତି ଏବଂ ମାୟାଶକ୍ତି ଏହାକୁ କାର୍ଯ୍ୟାନ୍ୱିତ କରେ। ବେଦ କହେ ସଂସାରରେ 84 ଲକ୍ଷ ପ୍ରକାରର ଯୋନି ଅଛନ୍ତି। ଏହା ସବୁ ଶାରୀରିକ ରୂପ ମାୟାଶକ୍ତିର ରୂପାନ୍ତର ଅଟେ ଏବଂ ମାୟାଶକ୍ତି ଏ ସଂସାରର ସମସ୍ତ କାରଣ ଓ ପରିଣାମ ପାଇଁ ଦାୟୀ ଅଟନ୍ତି। ଆତ୍ମା ତାର ପୂର୍ବ କର୍ମ ଅନୁସାରେ ଗୋଟିଏ ଶରୀର ପାଇଥିବା ଏବଂ ଶରୀର ମନ ଏବଂ ବୁଦ୍ଧି ସହିତ ତାଦାତ୍ମ୍ୟ ସ୍ଥାପିତ କରିଥାଏ। ତେଣୁ ସେ ଶରୀରସ୍ଥ ଇନ୍ଦ୍ରିୟମାନଙ୍କର ସୁଖ ଖୋଜିଥାଏ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକର ଇନ୍ଦ୍ରିୟ ଭୋଗ ବସ୍ତୁ ସହିତ ସଂଯୋଗ ହୋଇଥାଏ, ମନକୁ ସୁଖଦ ଅନୁଭୂତି ହୋଇଥାଏ। ଯେହେତୁ ଆତ୍ମା ନିଜକୁ ମନ ମନେ କରିଥାଏ ଏବଂ କାଳ୍ପନିକ ଭାବରେ ସେହି ସୁଖଦ ଅନୁଭୂତିକୁ ଉପଭୋଗ କରିଥାଏ। ଆତ୍ମା ଏପରି ଭାବରେ ଇନ୍ଦ୍ରିୟ, ମନ ଓ ବୁଦ୍ଧି ମାଧ୍ୟମରେ ସୁଖ ଦୁଃଖର ଅନୁଭବ କରିଥାଏ। ଭଗବାନଙ୍କର ଦ୍ୱାରା ସଂସାର ସଂରକ୍ଷିତ ଅଛି। ଏହା ଭ୍ରମ ଉତ୍ପନ୍ନ କରେ, ଯାହା ଅବସ୍ଥାବ ହୋଇଥିଲେ ବି ଆତ୍ମାକୁ କଷ୍ଟ ଦେଇଥାଏ। ସ୍ୱପ୍ନରେ କେହି ଜଣେ ଯଦି ଦେଖନ୍ତି ତାଙ୍କର ମୁଣ୍ଡ କଟିଯାଇଛି, ଯେ ସ୍ୱପ୍ନ ଦେଖିଛି ଉଠିବା ପର୍ଯ୍ୟନ୍ତ ସେହି କଷ୍ଟ ଅନୁଭବ କରିଥାନ୍ତି। ନିଜକୁ ଶରୀର ସହିତ ତାଦାତ୍ମ୍ୟ କରିବାର ଏହି ସ୍ୱପ୍ନାବସ୍ଥାରେ ଆତ୍ମା ନିଜର ଅତୀତ ଓ ତଥା ଏହି ଜନ୍ମର କର୍ମ ଅନୁସାରେ ସୁଖ ଓ ଦୁଃଖର ଅନୁଭବ କରେ। ଫଳସ୍ୱରୂପ ଉଭୟ ପ୍ରକାରର ଅନୁଭୂତି ପାଇଁ ସେ ଦାୟୀ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 22ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ଯେତେବେଳେ ପୁରୁଷ ବା ଜୀବ ପ୍ରକୃତିରେ ବା ମାୟାରେ ସ୍ଥିତ ହୋଇ ତିନି ଗୁଣକୁ ଉପଭୋଗ କରିବାର କାମନା କରେ, ସେମାନଙ୍କଠାରେ ଆସକ୍ତି ତାର ଉତ୍କୃଷ୍ଟ ବା ନିକୃଷ୍ଟ ଗର୍ଭରେ ଜନ୍ମ ନେବାରେ କାରଣ ହୋଇଥାଏ। ଆମେ ଜାଣିଥିଲେ ପୂର୍ବ ଶ୍ଲୋକରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଯେ ସୁଖ ବା ଦୁଃଖର ଅନୁଭୂତି ପାଇଁ ପୁରୁଷ ଆତ୍ମା ଦାୟୀ। ସେ କିପରି ଦାୟୀ ହୁଏ, ବର୍ତ୍ତମାନ ସେ ତାହା ବର୍ଣ୍ଣନା କରୁଛନ୍ତି। ନିଜକୁ ଶରୀର ମନେକରି ଶାରୀରିକ ସୁଖ ଉପଭୋଗ ଜନିତ କ୍ରିୟା ଦିଗରେ ଆତ୍ମା ତାର ଶକ୍ତି ବିନିଯୋଗ କରିଥାଏ। ଯେହେତୁ ଶରୀର ମାୟା ଦ୍ୱାରା ଗଠିତ, ଏହା ସଦ୍ଗୁଣ, ରଜଗୁଣ ଏବଂ ତମଗୁଣ ଯୁକ୍ତ ମାୟାଶକ୍ତିକୁ ଉପଭୋଗ କରିବାକୁ ଚାହେଁ। ଅହଙ୍କାର ବଶତଃ ଆତ୍ମା ନିଜକୁ କର୍ତ୍ତା ଏବଂ ଉପଭୋକ୍ତା ମନେକରେ। ଶରୀର, ମନ ଏବଂ ବୁଦ୍ଧି ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ଆତ୍ମା ସେଥିପାଇଁ ଦାୟୀ ରହେ। ଯେପରି ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହେଲେ ଚକ ବା ଷ୍ଟେରିଂ ଦୋଷ ଦିଆଯାଇନଥାଏ, ବସ୍ର କୌଣସି ଦୁର୍ଘଟଣା ପାଇଁ ଚାଳକ ଦାୟୀ ହୋଇଥାନ୍ତି, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆତ୍ମାଠାରୁ ଶକ୍ତି ପ୍ରାପ୍ତ କରିଥାନ୍ତି ଏବଂ ଆତ୍ମାର ଅଧୀନସ୍ଥ ହୋଇ କାର୍ଯ୍ୟ କରିଥାନ୍ତି। ତେଣୁ ଶରୀର କରୁଥିବା ସମସ୍ତ କାର୍ଯ୍ୟ ପାଇଁ ଆତ୍ମା କର୍ମ ସଞ୍ଚୟ କରେ। ଅସଂଖ୍ୟ ପୂର୍ବଜନ୍ମର ପୁଞ୍ଜୀକୃତ ଏହି କର୍ମର ଭଣ୍ଡାର ଉଚ୍ଚ ବା ନୀଚ ଗର୍ଭରେ ବାରମ୍ବାର ଜନ୍ମ ନେବାର କାରଣ ହୋଇଥାଏ।
ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଜ୍ଞାନ ଯୋଗର ଶ୍ଲୋକ। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 23। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚୟ କ୍ଷମା କରିବେ। ମୁଁ ନିଶ୍ଚୟ ଆଗକୁ ଚେଷ୍ଟା କରିବି ଆହୁରି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ବିଷୟରେ ଶୁଣାଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଜୟ ଶ୍ରୀକୃଷ୍ଣ।